ନମସ୍କାର, ଜୟ ଜଗନ୍ନାଥ। Welcome back my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବି। ଆମର ତ 2023ଟା ବେଳା ପୁରା ଖରାପ, କାରଣ ଏ 2023 ଆରମ୍ଭ ହଉ ହଉକା ଏତେ ଦେହ ମୁଣ୍ଡ ହେଉଛି ନା, ବିଶ୍ୱାସ ବି କରିପାରିବେନି ଆପଣ। ମାନେ 2023ଟା କେମିତି ଯିବ ଭାରି ସେଇଟା। ଏକା କ'ଣ ତୁ ଦେଖିନୁ? ହଁ, ହଉ, ମା ଆସନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ। ଅଙ୍ଗନବାଡ଼ି କୋଉ ଦିନରୁ ଯିବା ଟିକେ ଛାଡ଼ରା ହେଇଯାଇଛି, ସେଥିପାଇଁ ସେ ଏକୁଟିଆ ଯିବନି। ତାକୁ ଯାହା ବସେଇ ଦେଇକି ଆସିବ ନହେଲେ।
ଯାହା ବସିବନି ଏଇନେ କୋଉଦିନ।
କ'ଣ କହିଲୁ? କ'ଣ କହିଲୁ? ମୋ ଝିଅ ଦେଖିଲା ମୁଁ ଏ ଲୁଗାଟା ପିନ୍ଧିଛି, ମୋତେ କହୁଛି, "ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ?" ମୁଁ କହିଲି, "ମୁଁ କୁଆଡ଼େ ଯିବିନି, ମୁଁ ରୋଷେଇ କରିବି।" ନା, "ମୋତେ ଛାଡ଼ିକି ତୁ କୁଆଡ଼େ ଯିବୁ?" କାରଣ ଏଇ 7-8 ଦିନ ମୁଁ ତାକୁ ଛାଡ଼ିକି ମେଡ଼ିକାଲ ପଳଉଛି। ସେଇ ଯିବିନି ଲୋ ମାମା କୁଆଡ଼େ ମୁଁ ଆଜି। ଯିବିନି, ମୁଁ ଯାଉଛି ରୋଷେଇ କରିବି। ମୋ ଝିଅ ଅଙ୍ଗନବାଡ଼ି ବାହାରିଛି, ମୋ ଝିଅ ଏଇନା ଅଙ୍ଗନବାଡ଼ି ଯିବ। ଦେଖ, ମୁଁ ଯାଉଛି ଏବେ ଖାଇବି, ତାପରେ ରୋଷେଇ କରିବି, ଦେଖିବୁ। ମୁଁ ଯିବିନି, କୁଆଡ଼େ ଯିବିନି। ଯା, ବ୍ୟାଗ୍ ନେଇକି ଆସିବୁ ଯା। ନାଇଁ, ରିଙ୍କି ନାନା ଅଛି ବେ। ରିଙ୍କି, ଏ ରିଙ୍କି, ଯା, ନାନା ଅଛି, ଯା। ଆମ ରୁମରେ ଅଛି, ନେଇକି ପଳେଇ ଆସିବୁ ଯା। ମୋ ଝିଅ ଅଙ୍ଗନବାଡ଼ି ଯିବ। ତୁ ଯା, ତୁ ଯା, ମୁଁ ଅଛି, ତୁ ଯା, କିଛି ହବନି, ଯା। ଜଲ୍ଦି ଯାଇକି ଜଲ୍ଦି ଆସିବୁ ହେଲା। କେହି ବାଇଆ ନାହାନ୍ତି, ଯା।
ଏକୁଟିଆ ଅଙ୍ଗନବାଡି ଛୁଆ ଯାଉନାହାନ୍ତି।
ତୋତେ କଣ ଡର ମାରିଛି ଏଇଠୁ? ତ ଶୁଣୁ, ମୁତ ମାଇଲେ କହିବୁ, ନାନାକୁ କହିବୁ, ମୁଁ ସୁସୁ କରିବାକୁ ଯିବି।
ନାଇଁ, କହିବୁ ନାନାକୁ।
ପେଣ୍ଟରେ ମୁତିବୁନି।
ପେଣ୍ଟରେ ମୁତିଲେ ବାଡେଇବେ ଏଥର। ଏଇଟା ଗୋଟେ ପିଲା ହେଲୁଣି, ତୁ କହିବୁ ନା ଆଉ ସବୁବେଳେ କଣ ପେଣ୍ଟରେ ମୁତିବୁ?
କହିବୁ ତାକୁ। ଆଜି ସକାଳୁ ଉଠିଲା ପୁରା ଲେଟ୍। ମୁଁ ଉଠିଲି 7:30ରେ, ବୋଉ ଉଠିଲେ 8:30ରେ, ମୋ ଝିଅ ଉଠିଲା 8:30ରେ, ତା ବାବା ଉଠିଲେ 9ଟାରେ। କାରଣ ମୋ ମୁଣ୍ଡଟା ଭାରି ଜୋରେ ବୁଲଉଥିଲା। ଆଉ ରାତି ସାରା ୟାଙ୍କୁ ଏତେ ଜ୍ୱର, ଏତେ ଜ୍ୱର ଯେ ଇଏ ବିଲକୁଲ ମୋତେ ବି ଶୁଆଇ ଦେଲେନି। ମୋତେ ମୋ ମୁଣ୍ଡ ଚିପି। ତାପରେ ସେଠୁ ରାତିରେ ଝିଅ ବି ଦୁଇଥର ଉଠିଲା। ସେଥିପାଇଁ ମୋର ଆଉ ସକାଳୁ ଆଉ ନିଦ ଭାଙ୍ଗିଲାନି। ତାପରେ ସକାଳୁ 7:30 ବେଳକୁ ବାପା ଯାଇକି ଡାକିଲେ, କହିଲେ, "ମା ଉଠୁ, ବୋଉର ମୁଣ୍ଡ କ'ଣ ହେଉଛି, ବୋଉ ଶୋଇଛି।" ବାଧ୍ୟ ହେଇକି ସେଠୁ ଉଠିଲି। ଉଠିକି ସବୁ ବାସି କାମ ହେରିକା ସବୁ ସାରିକି ମୁଁ ଗାଧେଇଲା ବେଳକୁ 8ଟା। ସାଥି ସାଥି ଯାଇକି ଆଗ ପୁଣି ଫ୍ରିଜ୍ଟା ଆମର ଖରାପ ହେଇଯାଇଛି ଯେ କ୍ଷୀର ଯେତକ ଥୁଆ ହେଇଥିଲା, ମାନେ ଗୋଟେ ହାଣ୍ଡିଏ କ୍ଷୀର ପୁରା ସବୁତକ ଛିଡ଼ି ଯାଇଛି। ଚା କଲାକୁ ସବୁ ତ ଛିଡ଼ି ଯାଇଛି। ଯାଇକି ଆଗ ଠାକୁର ପୂଜା କରିଦେଲି। ଆଉ ସକାଳୁ ତ କିଛି ଆଉ ବନେଇ ହେଲାନି। କାଲି ରାତିରେ ଯେଉଁ ଭୋଜି ଆଣିଥିଲେ, କ୍ଷୀରି ଆଉ ତରକାରୀ ଥିଲା, ମିକ୍ସ ତରକାରୀ। ଆଉ ୟାଙ୍କ ପାଇଁ ଟିକେ ଖାଲି ମଟର ତରକାରୀ କିଣିକି ନେଇ ଆସିଲି, ରୁଟି ଖାଲି କରିଦେଲି। ଇଏ ସେଇଆକୁ ଲଗେଇକି ଦୋକାନକୁ ଗଲେ ପରେ ଆଗ ମେଡ଼ିସିନ ଆଣିକି ଦୋକାନକୁ ଯିବେ। ତାପରେ ମୁଁ ତ ସେଇଆକୁ ଖାଉଛି, ଯେଉଁ ତରକାରୀ କି ରୁଟି। ଆଜି ମଙ୍ଗଳବାର, ଦାଣ୍ଡରେ ପୂଜା ହେବ। ବୋଉଙ୍କର ଏପର୍ଯ୍ୟନ୍ତ କାମ ସରିନି। ବାପା ଆମର ଆଣିଥିଲେ କେଉଁଠୁ ଦେଶୀ ଛୁଇଁ। ବାପାଙ୍କର ତ ପେଟଟା ଭଲ ନଥିଲା, ଖାଲି ତାଙ୍କୁ ଟିକେ ସଜନା ଛୁଇଁ ପ୍ରିୟ। କହିଲେ, "ସଜନା ଛୁଇଁ କରୁନୁ।" ମୁଁ କହିଲି, "କ'ଣ କରିବି? ତମର ତ ପେଟ ଭଲ ନାହିଁ ନା, ବେସର ଦେଇ କରିପାରିବେ ନା କ'ଣ କରିପାରିବେ?" ପରଦିନ କହିଥିଲେ। ସେଥିପାଇଁ ଆଜି ଭାବୁଛି ଭାତ, ଡାଲି, ସଜନା ଛୁଇଁ ଆଉ ନୂଆ ଆଳୁ ବେସର ଦେଇକି ଭାଜିଦେବି। ହାପି ଆମର ଆଣିଥିଲେ ପୁରା କଷି ମୂଳା। ମୁଁ ସିନା ମୂଳା ଖାଏନି, କିନ୍ତୁ ମୋତେ ସବୁ ଜିନିଷ ଦେଖିଲେ ମୋତେ ଖୁସି ଲାଗେ। ଆଣିଥିଲେ ପୁରା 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 ଛୋଟିଆ ଛୋଟିଆ ମୂଳା। ମୂଳାକୁ କୋବିକି ଭାଜିଦେବି। ମଟର ଛୁଇଁ ଅଛି, ମଟର ଛୁଇଁ ସିଝେଇଦେବି। ମଟର ଛୁଇଁ ସିଝା ବାପ ପୁଅ ଖାଆନ୍ତି। ଭାବୁଛି ୟାଙ୍କୁ ଆଜି ଭାତ ଦେବିନି, କାରଣ ଜ୍ୱରଟା ଦେହରେ ଥିଲା। ଇଏ ଆଜି ରୁଟି ଖାଇଦେବେ। ପରଦିନ ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ମୁଁ ମହାମାୟୀ ମନ୍ଦିରରେ ପାଣି ଉଠାଇବାକୁ ଯାଏ। ସେଥିପାଇଁ କିଛିଟା ଜିନିଷ ସପିଂ କରିବାର ଅଛି। ଜଲ୍ଦି କାମ ସରିଲେ ପୁଣି ବଜାର ପୁଣି ଯିବାର ଅଛି, ପୁଣି କିଣାକିଣି ସବୁ କରିବାକୁ। ମୋ ଭଉଣୀର ତ ଆଜି ଡିସଚାର୍ଜ ହେଇଯାଇଥାନ୍ତା। ଆଜିକି 7 ଦିନ ହେଉଛି, କିନ୍ତୁ ତାର ରାତିରେ ହେଇଛି ନା, ସେଥିପାଇଁ ସେ ତା ପରଦିନଠୁ ହିସାବ କରୁଛନ୍ତି, ମାନେ କାଲି ହେବ ତାର 7 ଦିନ।
ମୋର ସଜନା ଛୁଇଁ ଭାରି ପ୍ରିୟ, କିନ୍ତୁ କିଛି ତରକାରୀ ପତ୍ର କଲେ ମୋତେ ଭଲ ଲାଗେନି, ଭଜା ଭଜି କଲେ ମୋତେ ଭଲ ଲାଗେ। ପରଦିନ ଆମର, କାଲି ମୁଁ କହୁଥିଲି, ପରଦିନ ଗୋଟେ ସାପଟେ ପଶିକି ଥିଲା, ଆଜି ସେ ସାପଟା ବାହାରିଲା। ତାକୁ ଆଜି ଡବାରେ ପୂରେଇକି ନେଲେ। ପୁରା ଛୋଟିଆ ନାଗ ସାପଟେ। ଆହୁରି ଗୋଟେ ସାପ ଅଛି।
ଆଉ ଗୋଟେ ସାପ ଅଛି।
ଆହୁରି ଗୋଟେ ସାପ ଅଛି ପୁଣି କହୁଛନ୍ତି। ଜଣେ ସାପକୁ ନେଇକି ଗଲେ ଫୋପାଡ଼ିବାକୁ।
ଆଉ ଗୋଟେ ସାପ ଅଛି।
ଆଉ ନାହିଁ ସାପ, ଆଉ ନାହିଁ ସାପ।
ଆଉ ଅଛି, ମତେ ଦେଖାଉନି।
ସେ ପଳେଇଲେଣି ବା। ଯିବୁ ସପିଂ କରିବାକୁ, ଗୋଟେ ପିଲାକୁ ସାଙ୍ଗରେ ନବୁନି, ନବୁନି, ନବୁନି। ବାବା ନେବେନି, ବାବା ତତେ ନେବେନି। ବାବା ତତେ, ବାବା ଫୋନ କାଇଁ ଫୋପାଡ଼ି ଦେବୁ? ଆ ବାବା ତତେ ବିଲକୁଲ ହିଁ ନେବେନି, କାରଣ ତୁ ବାବାଙ୍କ କଥା ଶୁଣୁନୁ। ହଁ, ଫୋପାଡ଼ିଲୁ, ଫୋପାଡ଼ିଲୁ ଫୋନକୁ ଆଗ। ଆମର ଏଠି କେଡ଼େ ବଡ଼ ନାଗ ସାପ ବାହାରିଲା, କେଡ଼େ ବଡ଼। ମୁଁ ତ ମାମାଟି, ତୁ ମୋତେ ସାପ ପାଖରେ ଛାଡ଼ିଦେବୁ? ତତେ କାହିଁ ନେଇକି ଯିବିନି? ତୁ କ'ଣ ଦୁଷ୍ଟ ହଉଛୁ? ତୁ କ'ଣ ସ୍ଥିର ହେଇକି ବଉଛୁ? ତୁ ଖାଲି ଗୋଟେ ଦୁଷ୍ଟ ହଉଛୁ, ଯୁଆଡ଼େ ଯାଉ ପିଟିକି ପଳେଇବୁ। କାହାଠୁ ଶିଖୁଛୁ? ପିଟିକି ପଳେଇବୁ, ଟେକିକି ଫୋପାଡ଼ି ଦେବି ସାପ ପାଖରେ, କାମୁଡ଼ି ଦେବ ତତେ। ବା ମୋତେ କ'ଣ କହୁଛି କହିଲ? ସାପ ପାଖରେ ମୋତେ ସେ ଟେକିକି ଫୋପାଡ଼ି ଦେବ, ସାପ ମୋତେ କାମୁଡ଼ି ଦେବ ମୋତେ କହୁଛି। ସାପ ମୋତେ କାମୁଡ଼ି ଦେଲେ ହେଇଛି। ନାଇଁ ନାଇଁ, ତମେ ନୂଆ ମାମା ଆଣିବ ଆଉ। ନୂଆ ମାମା ଆଣିବୁ ଟି? ହଁ କହୁଛି। ଏମିତିକା ଝିଅ ମୋର, ଏମିତିକା ଝିଅ ମୋର। ମୋତେ କହୁଛି ଆଉ ଗୋଟେ ନୂଆ ମାମା ଆଣିକି। ମୋତେ ସେଦିନ ବି କହିଲା ସେ ସାର୍ଟ ହେରିକି ଆସିବନି, ନୂଆ ସାର୍ଟ ଅଛି ତ ମୁଁ କହିଲି।
ନା, ଆଣିଆ, ମୁଁ ଆଣିବି।
ତାର ନୂଆ ସାର୍ଟ ତାର ଅଛି ଟି। ଖାଲି ଗୋଟିଏ ପରେ ଗୋଟିଏ ଖାଲି ସାର୍ଟ କିଣା ହବ ଖାଲି।
ବୋତଲ।
ବୋତଲ କେମିତି ଛିଡ଼େଇ ଫୋପାଡ଼ି ଦେଲା। 2 ଦିନ ହେଇଥିଲା କି ନାଇଁ ବୋତଲ?
ବାଲା ବୋତଲ ନେଇ ଗିଲାସ ବାଲା।
ଏତେ ବୋତଲ ଅଛି। ଆଜି ଅଙ୍ଗନବାଡ଼ି ଯାଇଥିଲା, କିଏ ଗୋଟେ ବୋତଲ ନଥିଲା, ଦେଖିକି କାନ୍ଦିଲା। କିଛି ଆସିବନି ତା ପାଇଁ ଆଉ। ନାଇଁ, ମୁଁ ତାକୁ ଶୁଆଇ ଦିଏ, ଶୁଆଇ ଦିଏ, ତାପରେ ଆମେ ଯିବା। ତତେ ମୁଁ ମନା କରିଥିଲି କହିବୁନି ଟେକିକି ଫୋପାଡ଼ି ଦେବି ବୋଲିକା। ହଁ, ଆଉ ଏତେ ତାକୁ ପାପା ଦିଅନି ଆଉ। ହଁ, ଆଉ ତାକୁ ପାପା ଦିଅନି, ସେ ବେଶୀ ଗେଲ ବସର କଲାକୁ ବେଶୀ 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 ଦୁଷ୍ଟ ହଉଛି। ତତେ ସେକିଦେବି।
ସାର୍ଟ ଆସିବ।
ହଁ, ଆମ ଟିକି ଝିଅ, ଟିକି ଝିଅ ପାଇଁ ସାର୍ଟ ଆଣେ, ତା ପାଇଁ କିଛି ଆଣିବାନି। ବହୁତ ଦୁଷ୍ଟ ହଉଛି ସେ, ବହୁତ ଦୁଷ୍ଟ ହଉଛି। ହଁ, ସେ ନ ଆସ, ଆସ ଆଗ ଆମେ ଖାଇଦେବା, ଆସ। କ'ଣ କରୁଛି ଏଠି? କ'ଣ କରୁଛି ସେ? କ'ଣ ନେଇକି ଆଇଛ? ଆଜି ବାପା ଆମର ଆଣିଥିଲେ ମଟନ୍। ଆମର ଆଜି କେତେ ଭେରାଇଟି ସବୁ ହେଇଛି। ବାପା କହିଲେ ଆଜି ଏତେ ଏଇ ଇତିଲୋ, ତୋର 2 ଗ୍ଲାସ୍ ପାଣି ଦେ। ବାପା କହିଲେ ଆଜି ଏତେ ଠା ହେଇଛି, ବେକାର ମୁଁ ତରକାରୀ ଆଣୁଥିଲି।
ତରକାରୀ।
ମାଂସ ତରକାରୀ। ଖାଲି ପାଣି ନେଇକି ଆସ। ସେଠି ପଟା ଆଣ। ବାବୁ ଆମର ଖାଇସାରିଲେଣି, ଏବେ ଆମେ ଖାଇବୁ। ଭାତ, ଡାଲି, ସଜନା ଛୁଇଁ ଆଳୁ ଭଜା, ମୂଳା ଭଜା, ପିଠଉ, ବାଇଗଣ ଚକଟା,
ଚକାଟା,
ମଟର ଛୁଇଁ। ଲୁଣ ଲଙ୍କାଟା ଏଥିରେ କିଛି ଦରକାର ନାହିଁ, ତଥାପି ନେଇ ଆସ। ଏ ଫ୍ରିଜ୍ ଉପରେ ଥୁଆ ହେଇଛି ଲଙ୍କା ଜରି। ବଡ଼ ବୋଉଠୁ ଆଣିକି କଲି ଯେ ସେ ସୋରିଷ ବଟା ଲଙ୍କା କି ରାଗ। ଇଏ କ'ଣ ସନ୍ତୁଳା ନା ଇଏ କ'ଣ? ଇଏ କ'ଣ ମୁଗ ସନ୍ତୁଳା? ତା ଦେହରେ ମୁଗ ଦେଖାଯାଉନି।
ସବୁ ମୁଗ ଖାଇସାରିଲେଣି।
ଦାଦା ମୁଗ
ମୁଗ ଖାଇଲେ, ବାସୁ ତ ମୁଗ ଦେଇ ଦେଇକି।
ତମେ ଆଳୁ ଖାଇବ, ଆଳୁ ଛୁଇଁ ଖାଇବ।
ବାସୁ ତ ଅଳ୍ପ ସନ୍ତୁଳା ଦେଇଥିଲା, ମୁଁ ପାଣି ଖାଇକି ମୁଗ ନେଇକି ଅଧିକ ଖାଇବି। ସେ ସେତିକି ଖାଇବ ଗରମ
ଭାତ ଖାଇବ।
ଗରମ ଭାତ ଖାଇଲେ ଡାଲି ହେଇଥିଲେ ଚଳି ଯାଇଥାନ୍ତା, ଡାଲି ନହେଲେ ଅଧିକା ଚଳି ଲାଗିବ।
ଆଉ ସେ ବରା ତରକାରୀ ଆଣି ଧୋଇଛି ବାସୁ। ମୁଁ ବି ପିଆଜ ଭଜା କାଟିଦେଲି, ବାଛି ବାଛିକି ପିଆଜ ନା।
ଥୁଆ ହେଇଛି।
ବାଛି ବାଛିକି ପିଆଜ ନା, ଖାଲି ଆଳୁ ଖାଇକି ମୁଁ ଆଣିବି। ତୁ କେତେ ଆଳୁ ଖାଇବୁ ମୁଁ?
ତମକୁ ଡାଇବେଟିସ୍ ହେଇଯିବ, ଜମା ଆଳୁ ଖାଆନି।
ମତେ ଜମା ହବନି, ଠାକୁର ମତେ ସାହା ଭରସା। ଘଇଟାକୁ ତ ଡାଇବେଟିସ୍ ହେଲା, ସିଏ ଖାଇଲା ଡାଲି ପରିବା। ଛୁଆ ତ କେହି ଖାଇବେନି। ଯୋଉ ଗୋଟିଏ ବି ଆଳୁକୁ ପକେଇଦେବି, ତାକୁ ବାଛି ବାଛି ଖାଇବି।
ହଁ, ହଉ, ଖା।
ସେ ଡାକ୍ତର ସେଇଆ କହିଲା।
କ'ଣ?
ଏ ଡାକ୍ତର ଯାହା କହିଥିଲା, ସେ ଡାକ୍ତର ସେଇଆ କହିଲା। କହିଲେ ଆଉ ମାସେ ଯାଉ, ମେଡ଼ିସିନ ତ ଲେଖିନି ମାସେ।
ଝୁଅ, ଏଇଟା ଦେ, ଏଠି ରଖିଦେବା, ଡିକିରେ ରଖିଦେବା। ସବୁ ବାଛିକି ନେଇଗଲେ ସବୁ। ଯେତିକି ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ଏରା କ'ଣ? ଏଇରା ବଢ଼ିଆ ହେଇଛି। ତମେ ଯିବ ଦାରିଙ୍ଗବାଡ଼ି ନା, ସେଇ ଅନୁସାରେ ନଉନ କିଛି କଷ୍ଟ୍ୟୁମ୍ ପିନ୍ଧିବା ପାଇଁ। ଓ, କ'ଣ କହୁଛୁ? କ'ଣ ନବୁ କହିଲୁ ଆଗ? ନାଇଁ ନାଇଁ, ସେରା ବେକାରିଆ ଜିନିଷ ନେନି। ଅନେଇଲ, ଏଇ ଯୋଉ କାଟିବା ପାଇଁ ଇଏ ପରିବା କଟା ଗୋଟେ ନଉନ। ପରିବା କଟା, ପରିବା କଟା ଆନ ଗୋଟେ ଦେଖିକି। ଏଇ ତାର ଗୋଟେ କାଠର ଯୋଉ ଆସେ, ପୁରା କାଠ ଭଳିଆ ଦେଖାଯାଏ। ଏଇଟା ରହିଥା, ଏଇଟା କେତେ ଆସିବ? କହୁନ, କହୁନ। ହଁ, ତୁ ରଖ, ତୁ ରଖ। ହଁ, ତୁ ରଖ। ହଁ, ସେଆକୁ ଦେଖ। ବାପା ଝିଅ ତଳେ ଦେଖ, ମୁଁ ଉପରକୁ ଯାଉଛି। ହଁ, ସରୁନି। କ'ଣ ଦେଖୁଛ କି ତମେ ଆଉ? ସପିଂ ସରିଗଲା ଆମର, ଏବେ ପେମେଣ୍ଟ କରିବା, ଘରକୁ ଯିବା। ରହନ୍, ତାର ଖାଲି ପାଣି ବୋତଲ ତାର ଦରକାର। ଏତକ ସବୁ ଅଫର୍ ଲାଗିଛି। ହେଇଗଲା। କେତେ ଟଙ୍କା?
596।
ମାତ୍ର। ବାପ ଝିଅଙ୍କର ବିଲକୁଲ ସରିବନି। ଡ୍ରେସଟା ଫୋପାଡ଼ି ଦେଲା, ପାଣି ବୋତଲଟା ଧରିଦେଇ ଯାଉଛି। ହେଲା, ମନା କଲି ଝୁଅ ବାବାଙ୍କୁ ଦେ, ଧୁଆ ହେଇସାରୁ, ତାପରେ ପାଣି ଭର୍ତ୍ତି କଲେ ପିଇବୁ।
ଦେଇଦଉନୁ।
ଏବେ ଆମେ ଟିକେ ପୂଜା ସାମଗ୍ରୀ ଦୋକାନକୁ ଯିବା, ତାପରେ ଘରକୁ ଯିବା। ହଁ, କଥା କହିଲେ ଟିକେ ଶୁଣୁନୁ, ମତେ ଚିପିଦେଲ। ଖୋଲା ଅଛି ଦୋକାନ? ହଁ। ଗୋଟେ କଳସ ମାନେ କ'ଣ କହିଲ, କଳସ ବସିବ, ଆଉ ଗୋଟେ ଟିକେ ବଡ଼ ଦେଖିକି ଦିଅ କଳସରେ ପାଣି ଉଠେଇବା ପାଇଁ। ଦୁଇଟା କଳସ ଦିଅ। ଗୋଟେ କଳସ ବସିବ କହୁନା, ଆଉ ଗୋଟେ ଏପଟେ ଚିତ୍ର କଳସ ଦେବେ। ଏଇଟା ବା ଫିଟିଆ ଆଇନ୍ଦ। ଓ, କ'ଣ କହୁଛୁ? କ'ଣ ପାଣି ଏଇଠି କୋଉଠି? ଏଇ କଳସରୁ ଗୋଟେ ଦବ। ଏଇ ଯୋଉ ଚିତ୍ର ହେଇଛି କଳସରୁ ଗୋଟେ ଦିଅ। ଏଇଥିରୁ ଗୋଟେ ଦିଅ। ପାଣି ଉଠାନ୍ତି ଟି? ହଁ, ସେଗୁଡ଼ା ଦଉନ। ବାଗେଇକି ଦିଅ।
ଦେଲ ଗୁଆ ଚାରିଟା ଆଉ ଟିକେ ମହାପ୍ରସାଦ ଦେଇ।
ଏଟା ଟିକେ ହିସାବ କରିଦେଲା ଆମର।
ପାଞ୍ଚଟା ଗୁଆ ମହାପ୍ରସାଦ ହେଇଯିବ।
ଟିକେ ହିସାବ କରିଦେ ଆମର।
ଯେତେଟା ଗୁଆ ସେତେଟା ମହାପ୍ରସାଦ ହବ। ଇଏ ମହାପ୍ରସାଦ ଗୋଟା କେତେ ଟଙ୍କା ପଡ଼ିଆ ଯେ? ପାଞ୍ଚଟା ଦେଇଦିଅ।
ମୁଁ ଯାଇଥିଲି ସପିଂ ପାଇଁ। ଆମ ଟିକି ଝିଅ ପାଇଁ 2 ହଳ ଡ୍ରେସ୍ ଆଣିଛି ଆଉ ଏଇଟା ଆଣିଛି। କଟାକଟି କଟାକଟି ହେବ। ଚୁଡ଼ା ଭଜା ହେବ ଆଳୁ ପକେଇକି। ଆମ ବାପା ଆଳୁ ପକେଇକି ମୁଢ଼ି ଭଜା ଖାଆନ୍ତି, ପୁଅ ଆମର ଆଳୁ ପକେଇକି ଚୁଡ଼ା ଭଜା ଖାଇବ। ଫାଷ୍ଟ ଆଗ ଚୁଡ଼ା ଗୁଡ଼ାକ ଦର ଭଜା କରିଦେଲି, ତାପରେ ପିଆଜ କାଟି ନେବା। ଏବେ ଆଳୁଟାକୁ ବନେଇବା। ପାଉରୁଟିଟା ପୁଅ ଯେମିତି ଆଣିଥିଲି ସେମିତି ଥୁଆ ହେଇଛି। ଏବେ ଯାଉଛି ଭାଜି, ଇଚ୍ଛା ହେଉଛି କାଇଁ ଅମୁଲ ଚା ପିଇବା ପାଇଁ। ଅମୁଲ ଚା ସହିତ ପାଉରୁଟି। ଚାହାରେ ଟିକେ ଗୋଲମରିଚ ଆଉ ଅଦା ପକାଇ ଟିକେ କଡ଼ାକି ଚାହା କରିବା। ତାପରେ ଯେତେ କହୁଛି ଚାହା ପିଇବିନି ପିଇବିନି ପିଇବିନି, କିନ୍ତୁ ଇଚ୍ଛା ତ ହେଉଛି, କ'ଣ କରିବା। ମସଲା ପ୍ରସ୍ତୁତ, ଚାହାରେ ପକାଇଦେବା। ମୋ ଝିଅ ଦିନ ସାରା ଶୋଇଲାନି, ଏବେ ସେ ଶୋଇଛି 5:30 ବେଳକୁ। ବିଲକୁଲ ଡାକି ଡାକି ଉଠୁନି। କଞ୍ଚା ଲଙ୍କା ପକାଇବାକୁ ମନେ ନଥିଲା, ଗୋଟେ କଞ୍ଚା ଲଙ୍କା କାଟିକି ପକାଇଦେବା। ଆଳୁ କଟା ହେଇସାରିଲାଣି, ଏବେ ଚୁଡ଼ା ଭଜା ପକାଇଦେବା।
ଧନିଆ ପତ୍ର ଟିକେ ପକେଇ ଦେଇକି ହେଇଗଲା ଆମର ଚୁଡ଼ା, ଆଳୁ ଚୁଡ଼ା।
100 ଟଙ୍କା ନେଇକି ଯାଇଥିଲି, ଅଧ କିଲୋ ଆଣିଲି ବେସନ ଆଉ ଲୁଣ, 10 ଟଙ୍କାରେ କରିଦେବ ଏଇଟା।
ତାପରେ ବ୍ରେଡ଼୍ ତକ ଭାଜିଦେବା, ଆମେ ଶାଶୁ ବୋହୂ ଖାଇଦେବୁ। ତାପରେ ଅଟା ଚକଟି ଚକଟି ରାତି ପାଇଁ ପୁଣି କ'ଣ ପ୍ରିପାରେସନ୍ ହେବ, କ'ଣ ହେବ ନାହିଁ।
ଆଉ 15 45 ଟଙ୍କା ଦଉଥିଲା, ଆଉ 15 ଟଙ୍କା ନେଲା।
ଓକେ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି।
ଏଇଟା କେତେ ପଇସା ଲେଖା ହେଇଛି ଦେଖିଲୁ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବାଏ ବାଏ।